କରୋନା କଟକଣା ପ୍ରତିବାଦରେ ରାଜରାସ୍ତାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ନାରାବାଜି, ଜାତୀୟ ରାଜପଥ ଅବରୋଧ। ଭୁବନେଶ୍ୱର ମହାନଗର ନିଗମର ଗାଇଡ୍ଲାଇନ୍ ଅନୁସାରେ ହଷ୍ଟେଲ ଖାଲି କରିବାକୁ ନିଷ୍ପତ୍ତି ନେଇଥିଲେ ବାଣୀବିହାର କର୍ତ୍ତୃପକ୍ଷ। ତେବେ ହଷ୍ଟେଲ ଛାଡ଼ିଲେ ସେମାନଙ୍କ ପାଠପଢ଼ା ବ୍ୟାହତ ହେବ ବୋଲି ଛାତ୍ରଛାତ୍ରୀ ଯୁକ୍ତି କରିଛନ୍ତି। କରୋନା ପାଇଁ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଏଣେ ମୁଣ୍ଡ ଉପରେ ଏକ୍ଜାମ୍, ସର୍ବଭାରତୀୟ ପ୍ରବେଶିକା ସହିତ ସେମିଷ୍ଟର ପରୀକ୍ଷା ବି ରହିଛି। ତେଣୁ ହଷ୍ଟେଲ ବନ୍ଦ କରାଯିବାକୁ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ହାଟ ବଜାର, ସପିଂ ମଲ୍ ସମେତ ଅନ୍ୟାନ୍ୟ ସ୍ଥାନରେ ସାମାଜିକ କଟକଣାର ଧଜିଆ ଉଡ଼ୁଥିବା ବେଳେ ଗାଇଡ୍ଲାଇନ୍ ଭିତରେ ଚାଲୁଥିବା ଶିକ୍ଷାନୁଷ୍ଠାନକୁ କାହିଁକି ସିଲ୍ କରାଯିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବିରୋଧ ବଢ଼ିବା ପରେ ଅପରାହ୍ନ ବେଳକୁ ନିଷ୍ପତ୍ତି ବଦଳିଥିଲା। ବାଣୀବିହାର ହଷ୍ଟେଲ ଖୋଲା ରଖିବାକୁ ଘୋଷଣା କରିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ତେବେ କେବଳ ବାଣୀବିହାର ନୁହେଁ, ଶିକ୍ଷାନୁଷ୍ଠାନ ଉପରେ କଟକଣାକୁ ନେଇ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଶୁଭିଲାଣି ପ୍ରତିବାଦର ସ୍ୱର।
ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ଗୋଟେ ରୁମ୍ର 2 ଜଣ କିମ୍ବା ଗୋଟେ ରୁମ୍ରେ ଜଣେ ରହୁଛି। ତ ଆମର ଦାବି ଏଇଆ, ଯଦି ପିପିଲି ନିର୍ବାଚନରେ 2000 ସଂଖ୍ୟା ରାଲି ହେଉଛି, 10,000 ସଂଖ୍ୟାର ଏଠି ମାନେ ଆନ୍ଦୋଳନ ହେଉଛି, ତ ସେଠି ଯଦି କରୋନା ନ ବାପୁନି, ତ ଏଠି କେମିତି ବାପିବ?
କିଛି ତ ବନ୍ଦ ହେଇନି ନା, ସପିଂ ମଲ୍ କିଛି ବି ହେଇନି। କାହିଁକି ସବୁବେଳେ କାହିଁକି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଉପରେ ଫୋକସ୍ ଦିଆହେଉଛି? ଆମେ ତ 10 ମାସ ଘରେ ରହିକି ଆସିଲୁ, ଏବେ ପୁଣି କାହିଁକି ଏଠି ପୁଣି ପଠେଇଦେବେ? ଆମେ ପଢ଼ିବୁ କ'ଣ?
ଅନୁରୋଧ କରିବୁ ଏବଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏ ନିଷ୍ପତ୍ତି ନେବୁ ଯେ ବର୍ତ୍ତମାନ ହଷ୍ଟେଲ ଖୋଲା ଥାଉ, ଯାହା ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। କାହିଁକିନା ପିଲାମାନେ ଯେଉଁ ନିବେଦନ କରୁଛନ୍ତି ତାଙ୍କର କ୍ୟାରିୟର କଥା, ଏଇଟା ଗୋଟେ ଜଷ୍ଟିଫାଇଡ଼ କଥା, ସେମାନଙ୍କୁ ପଢ଼ିବାର ସୁଯୋଗ ଦେବା ଉଚିତ।
ସେପଟେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶଙ୍କାକୁ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପୂର୍ବ ନିର୍ଦ୍ଧାରିତ ତାରିଖରେ ହିଁ ପରୀକ୍ଷା ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ପରୀକ୍ଷାର୍ଥୀଙ୍କ ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆଜି ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଛି। ତେବେ ନବମ ଏବଂ ଶ୍ରେଣୀ ପରୀକ୍ଷା ହେବ ନା କ୍ଲାସ୍ ପ୍ରମୋସନ ଦିଆଯିବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆମେ ପିଲାଙ୍କୁ ଜମା ଡିଷ୍ଟର୍ବ କରିବୁନି। CHSE ହଉ, BSE ହଉ, ସବୁ କଥା ପ୍ରୋଗ୍ରାମ ଅନୁସାରେ ହେବା ପାଇଁ ଯାଉଛି। ଗଲା ଥର ଯେତିକି କେନ୍ଦ୍ର ହେଇଥିଲା, ତାଠୁ ବହୁତ ଅଧିକା ବଢ଼ିଆ ସରିଛି ଏବଂ ସମସ୍ତ ପ୍ରକାର ପ୍ରିକସନ୍, ଯାହା ଆବଶ୍ୟକ ପ୍ରିକସନ୍ ନିଆ ସରିଛି। ତେଣୁ ସେ ସମ୍ପର୍କରେ ମୁଁ ଭାବୁନି କିଛି ସମସ୍ୟା ରହିବ।
କେବଳ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ନୁହେଁ, କୋଚିଂ ସେଣ୍ଟରରେ ବିଭିନ୍ନ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ମଧ୍ୟ ଏବେ ଚିନ୍ତାରେ। କରୋନା କଟକଣା ଉଲ୍ଲଂଘନ ଅଭିଯୋଗରେ ଗତକାଲି କଟକ ଅରୁଣୋଦୟ ନଗରସ୍ଥିତ ମହିନ୍ଦ୍ରା କୋଚିଂ ସେଣ୍ଟରକୁ ସିଏମ୍ସି କର୍ତ୍ତୃପକ୍ଷ ସିଲ୍ କଲାବେଳେ ସାମ୍ନାକୁ ଆସିଥିଲା ଶିକ୍ଷାର୍ଥୀଙ୍କର ତୀବ୍ର ପ୍ରତିକ୍ରିୟା।
ବସ୍ରେ ଯାଇ ଦେଖୁଛନ୍ତି, ବସ୍ରେ କେମିତି ଆସୁଛନ୍ତି, ମାର୍କେଟ ଦେଖୁଛନ୍ତି, ଟ୍ରାଫିକ୍ ଜାମ୍ ଯେମିତି ହେଉଛି ତାକୁ ଦେଖୁଛନ୍ତି, ମେଡ଼ିକାଲ ଦେଖୁଛନ୍ତି, ମେଡ଼ିକାଲ ସେ ଜାମ୍ ହେଉଛି ନା ନାହିଁ, ତାକୁ ଅଟକେଇ ପାରୁଛନ୍ତି? ଆଗେ ଆସିବ ଏଜୁକେସନ୍ ବନ୍ଦ କ'ଣ ପାଇଁ? ଇଲେକ୍ସନ୍ ରାଲି ହେବ ନା ନାଇଁ, ମେଞ୍ଚେ ମେଞ୍ଚେ ରାଲି ହେବ, ଯେଉଁଠି ଭୋଜି ଭାତ ହେଉଛି ମେଞ୍ଚେ ମେଞ୍ଚେ ଖାଉଛନ୍ତି ନା ନାହିଁ, ସେଠି ତ ଡିଷ୍ଟାନ୍ସ ନାହିଁ। ତାହେଲେ ଏଇଆ କାହିଁ ପାଠପଢ଼ା ବନ୍ଦ? ମୋ କହିବା କଥା, ପାଠପଢ଼ା ବନ୍ଦ ହେଉଛି, ଆମକୁ ଏଜ୍ ରିଲାକ୍ସେସନ୍ ଦିଆହେଉଛି କି? ଆମ ଏଜ୍ ପଳାଉଛି, ଆମେ ଇଣ୍ଟରଭ୍ୟୁ ଦେଇପାରିବୁନି।
ଆମେ ଲାଷ୍ଟ ଇୟର ପିଲା, ଆମେ 3 ବର୍ଷର ପାଠ ମାନେ ସରିବା କଥା 4 ବର୍ଷ, ଆମେ ବର୍ଷେ ଘରେ ବସିକି ଲସ୍ କରିଛୁ। ଆପଣ ଏବେ ଯୋଉଠି ବି ଦେଖନ୍ତୁ, ଯୋଉଠି ଆସିଲା ପଲିଟିକାଲ କିଛି ବି ହେଲା, ସେଠି ଭିଡ଼, ସେଠି ଆଉ କୋଭିଡ ଧରୁନାହାନ୍ତି। ଆଉ ଖାଲି ହିଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ଆଉ କୋଉଠି କୋଭିଡ ଧରୁନି, ଖାଲି ଏଜୁକେସନାଲ।
କରୋନା କଟକଣା ପାଇଁ ସନ୍ତୁଳି ହେଲେଣି ଛାତ୍ରଛାତ୍ରୀ। ସଂକ୍ରମଣ ଟିକିଏ କମିବା ପରେ ମନ ସ୍ଥିର କରି ପଢ଼ାପଢ଼ି ବି ଆରମ୍ଭ କରିଛନ୍ତି କି ନାହିଁ, ପୁଣି ଘାରିଲାଣି ଲକଡାଉନର ଭୟ। ଗୋଟିଏ ବର୍ଷ ନଷ୍ଟ ହୋଇଥିବା ବେଳେ ଏ ବର୍ଷ ଯଦି ଆର ବର୍ଷ ଭଳି ପରିସ୍ଥିତି ଉପୁଜେ, ତେବେ ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ବଢ଼ିଛି ଛାତ୍ରଛାତ୍ରୀଙ୍କ ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହିତ ଅରିନ୍ଦମ ଦାସ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।